ବାପା ଚାହୁଁଥିଲେ ପୁଅ ହେଉ ଇଞ୍ଜିନିୟର, ପୁଅ ହୋଇଗଲେ ୟୁଟ୍ୟୁବର। ଏବେ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ଅସୁସ୍ଥ ଥାଇ ମଧ୍ୟ କରିଛନ୍ତି ଭିଡିଓ। ସୋଶାଲ ମିଡିଆ ଦେଉଛି ରୋଜଗାରର ରାସ୍ତା। କେବଳ ମନୋରଞ୍ଜନ ପାଇଁ ନୁହେଁ, ସୋଶାଲ ମିଡିଆରେ ଭିଡିଓ ସେୟାର କରି ଲୋକେ ରୋଜଗାର କରିପାରୁଛନ୍ତି। ଏଥିସହ ଅନେକ ୟୁଟ୍ୟୁବରଙ୍କୁ ମଧ୍ୟ ମିଳୁଛି ଲୋକପ୍ରିୟତା। ଆଜି ଆମେ ସେମିତି ଜଣେ ୟୁଟ୍ୟୁବରଙ୍କ କଥା କହିବୁ, ଯେ ଅନେକ ସଂଘର୍ଷ ପରେ ପାଇଛନ୍ତି ସଫଳତା। ଲୋକପ୍ରିୟ ୟୁଟ୍ୟୁବର ରଚିତ ରୋଝା। ଆପଣ ତାଙ୍କ କମେଡି ଭିଡିଓ ଦେଖିଥିବେ। ପିଲାଦିନୁ ବାପା ଚାହୁଁଥିଲେ ବଡ଼ ହୋଇ ପୁଅ ଇଞ୍ଜିନିୟର ହେଉ, ବଡ଼ ବଡ଼ କମ୍ପାନୀରେ ଚାକିରି କରି ନାଁ କରୁ। ମାତ୍ର ରଚିତ କିଛି ଭିନ୍ନ ଚାହୁଁଥିଲେ। ସେ ଏମିତି କିଛି କରିବାକୁ ଚାହୁଁଥିଲେ ଯାହା ଲୋକଙ୍କୁ ଖୁସି ଦେଉଥିବ। ବାପାଙ୍କ କଥାରେ ସେ ଆଇଆଇଟି ପାଇଁ ପ୍ରସ୍ତୁତ କରୁଥିଲେ ସତ, କିନ୍ତୁ ଇଚ୍ଛା ଥିଲା ଜଣେ ୟୁଟ୍ୟୁବର ହେବାର। ଅନେକ ଚିନ୍ତା କରିବା ପରେ ସେ କଥା ତାଙ୍କ ମାଆଙ୍କୁ ଜଣାଇଲେ, କିନ୍ତୁ ତାଙ୍କ ମା ଏଥିରେ ତାଙ୍କୁ ସମର୍ଥନ କଲେନି। ପାଠପଢ଼ା ସରିବା ପରେ ଯାଇ ସେ ଏସବୁ କାମ କରିପାରିବେ ବୋଲି କହିଲେ। ମା ଏକଥା ଯେତେବେଳେ ସ୍ୱାମୀଙ୍କୁ ଜଣାଇଲେ, ରଚିତଙ୍କ ବାପା ଭିଡିଓ କରିବାକୁ ସଫା ମନା କରିଦେଲେ। ରଚିତ ବାପାଙ୍କୁ ନ ଜଣାଇ ଭିଡିଓ ବନାଇଲେ। କମେଡି ଭିଡିଓକୁ ପ୍ରଥମେ ଲୋକେ ପସନ୍ଦ କରୁନଥିଲେ। ଧୀରେ ଧୀରେ ସେ ଭଲ ଭିଡିଓ କଲେ, ଫଳରେ ତାଙ୍କ ଫଲୋଅର ସଂଖ୍ୟା ବଢ଼ିବାରେ ଲାଗିଲା। ମିଲିୟନ ସବସ୍କ୍ରାଇବର ହାସଲ କଲେ ରଚିତ। ରଚିତକୁ ମଝିରେ ଟିବି ହୋଇଯାଇଥିଲା, ଯେଉଁ କାରଣ ପାଇଁ ତାଙ୍କ ମା ତାଙ୍କର ରହିବାକୁ ନେଇ ବାସନକୁସନ ବି ଅଲଗା କରିଦେଇଥିଲେ। ସେହି ସମୟରେ ଅଧିକ ଭିଡିଓ ବନାଇବାକୁ ସୁଯୋଗ ପାଇଥିଲେ ସେ। ସେ ସମୟରେ ମଧ୍ୟ ସେ ଭିଡିଓ କରୁଥିଲେ। ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ସେ ଭିଡିଓ କରିବାରେ ଅବହେଳା କରିନଥିବା କହିଛନ୍ତି। Bureau report, Prameya News7.com।